ବର୍ତ୍ତମାନ ସମୟରେ ହୋସ୍ ଉଡ଼ାଇଲା 5ଟି ସଚିବଙ୍କ ହେଲିକପ୍ଟର ଖର୍ଚ୍ଚ। ତେବେ ବିଜେପିର ଅଭିଯୋଗ। ତେବେ ଜାନୁଆରୀରୁ ଜୁନ୍ ମଧ୍ୟରେ ସଚିବ ଖର୍ଚ୍ଚ କରିଛନ୍ତି 500 କୋଟି। ଏହା ଉପରେ କ'ଣ ରହିଛି ବଡ଼ ଅପଡେଟ୍, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଫ୍ରେଣ୍ଡସ୍, 5ଟି ସଚିବଙ୍କ ଗସ୍ତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସାଧାରଣରେ ଆଲୋଚନା ହେଉଥିବା ବେଳେ ତେବେ ହେଲିକପ୍ଟରରେ ଗସ୍ତକୁ ନେଇ ବଡ଼ ଅଭିଯୋଗ ଆଣିଛି ବିଜେପି। ତେବେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ତଥ୍ୟ ଦେଖାଇବା ସହ ତେବେ ସଚିବ ବ୍ୟକ୍ତିଗତ ପାଇଁ ହେଲିକପ୍ଟର ବ୍ୟବହାର କରିଥିବା ଅଭିଯୋଗ ଆଣିଛି ଦଳ। ଖୁବ୍ କମ୍ ସମୟ ମଧ୍ୟରେ ଅଧିକ କାମ କରିବା ପାଇଁ ସଚିବ ହେଲିକପ୍ଟର ବ୍ୟବହାର କରୁଛନ୍ତି ବୋଲି ସଫେଇ ଦେଇଛନ୍ତି ବିଜେଡି ବିଧାୟକ। ଜିଲ୍ଲାରୁ ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା 5ଟି ସଚିବ କେଭି ପାଣ୍ଡିଆନଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ତେବେ ସୂଚନା ଅଧିକାର ଆଇନ ବଳରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରୁ ମିଳିଥିବା ତଥ୍ୟକୁ ଆଧାର କରି ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ତେବେ ହେଲିକପ୍ଟରରେ ଭୋଜି ଖାଇବାକୁ ଯାଇଥିଲେ ସଚିବ। ତେବେ ହେଲିକପ୍ଟର ବୁଲାରେ ଖର୍ଚ୍ଚ କରିଛନ୍ତି 500 କୋଟି। ତେବେ ଜାନୁଆରୀ 1ରୁ ଜୁନ୍ 29 ତାରିଖ ମଧ୍ୟରେ ମାତ୍ର 6 ମାସ ଭିତରେ 5ଟି ସଚିବ ବିଭିନ୍ନ ସ୍ଥାନକୁ ହେଲିକପ୍ଟରରେ ଯାଇଥିବାର ପ୍ରମାଣ ଦେଖାଇ ବର୍ଷିଛି ବିଜେପି। ତେବେ ନିର୍ଦ୍ଦିଷ୍ଟ ଭାବେ ଦୁଇଟି ତାରିଖରେ ସଚିବ ବ୍ୟକ୍ତିଗତ କାର୍ଯ୍ୟରେ ଯୋଗ ଦେବାକୁ ହେଲିକପ୍ଟରରୁ ଯାଇଥିଲେ ବୋଲି ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି ବିଜେପି ନେତା। ତେବେ ବିଜେପିର ଅଭିଯୋଗ ଅନୁସାରେ 14 ମେ 2023ରେ ପାଞ୍ଚଟି ସଚିବ ଭୁବନେଶ୍ୱରରୁ ଅନୁଗୁଳକୁ ଯାଇଥିଲେ। ତେବେ ଯାହାକୁ ସରକାରୀ ଗସ୍ତ ଭାବେ ଦର୍ଶାଯାଇଥିଲା, କିନ୍ତୁ ସେଦିନ ସେଠାରେ କୌଣସି ସରକାରୀ କାର୍ଯ୍ୟକ୍ରମ ହୋଇନଥିଲା। ତେବେ ସେଠାରେ ବିଜେଡି ବିଧାୟକ ମୁକେଶ ପାଳଙ୍କ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ ବିଜେପି ଅଭିଯୋଗ କରିଛି। ଏପରିକି ବିବାହ ଭୋଜିରେ ପାଣ୍ଡିଆନ ଯୋଗ ଦେବାର ଫଟୋ ଦେଖାଇ ପ୍ରଶ୍ନ ଉଠାଇଛି ବିଜେପି। ସେହିପରି 28 ଜୁନ୍ 2023ରେ ହେଲିକପ୍ଟରରେ ତାଳଚେର ଯାଇଥିଲେ 5ଟି ସଚିବ। 5ଟି ସଚିବଙ୍କ ଏଭଳି କାର୍ଯ୍ୟକୁ ନେଇ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।